ଶୁକ୍ଳ ତୃତୀୟା ତିଥି, ଯୁଗାଦି ଦିବସ, ସତ୍ୟ ଯୁଗର ଉତ୍ପତ୍ତି ଦିବସ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପବିତ୍ର ଅକ୍ଷୟ ତୃତୀୟାର ଅବସରରେ ଆଜି ଅକ୍ଷୟ ତୃତୀୟା ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା କାଳିଆ ସାଆନ୍ତ ଲଗେଇଛନ୍ତି। ସେ ଦ୍ୱାଦଶ ଯାତ୍ରାରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ମହାପ୍ରଭୁ ଆଜି ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଚନ୍ଦନ ବେଶ, ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ସେ ପବିତ୍ର ଚନ୍ଦନ ଲାଗି ବେଶ ହୋଇ ମହାପ୍ରଭୁ ଆଜି ଆଜ୍ଞାମାଳ ଦେଇଛନ୍ତି। ରଥ ଖଳାଠାରେ ଆଜି ଭୁବନ ମଣ୍ଡିତ ରଥଯାତ୍ରା, ତାଳଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥାଦିର ଆଜି ବନଯାଗ ପଦ୍ଧତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥ ଖଳାଠାରେ ସ୍ୱୟଂ ମହାପ୍ରଭୁ ମଦନମୋହନଙ୍କର ଉପସ୍ଥିତିରେ ଏହି ପବିତ୍ର ରଥ ଅନୁକୂଳ ଆରମ୍ଭ ହୋଇଛି। ସେଠାରୁ ମଣିବିମାନରେ ଶ୍ରୀମନ୍ଦିରରୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବାଦୀ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ବଡ଼ ପଟୁଆର ସହିତ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଗୀତ ସଙ୍ଗୀତର ଭିତରେ ମହାପ୍ରଭୁ ଆସି ନରେନ୍ଦ୍ର ସରୋବର ନିକଟରେ ବିରାଜମାନ କରିଛନ୍ତି। ଏଠାରେ ଦୁଇଟି ଚାପ ବିରାଜମାନ କରିଛନ୍ତି। ଧଳା ଚାପ ଯାହାର ନାମ ବୈରାଟିକା, ନାଲି ଚାପ, ବଡ଼ ଚାପ, ବଡ଼ ଠାକୁରଙ୍କ ଚାପ, ରାମକୃଷ୍ଣ ପଞ୍ଚ ପାଣ୍ଡବ ଏଥିରେ ବିରାଜମାନ କରିବେ। ସୁନନ୍ଦା ନାମକ ଚାପରେ, ବୈରାଟିକା ନାମକ ଚାପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ନୌକା ବିହାର ଲୀଳା, ତ୍ରିଜଗତେ ଶୋଭା ସମ୍ଭାର ବେଳା ମହାପ୍ରଭୁ ନୌକା ବିହାର କରିବେ। ଖିଲେ ଖିଲେ ବିଡ଼ିଆ ପାନ ଖାଇବେ, ନୌକା ବିହାର କରି ଜଳକ୍ରୀଡ଼ା କରିବେ, ବେଶ ହେବେ, ମାଣ୍ଡୁଅ ଭୋଗ ଖାଇବେ, ପୁନର୍ବାର ରାତ୍ରକାଳୀନ ଚାପ କରି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କୁ ଯିଏ ନରେନ୍ଦ୍ର ଚାପେଚ ମଧୁସୂଦନମ, ମଧୁସୂଦନ ରୂପୀ ବିଷ୍ଣୁଙ୍କୁ ଏ ଚାପ ଉପରେ ଯିଏ ଦେଖିଥାଏ, ଯିଏ ଦର୍ଶନ କରିଥାଏ, ଯିଏ ସ୍ମରଣ କରିଥାଏ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଚନ୍ଦନ ଯାତ୍ରାରେ ଆମର ନନ୍ଦାବଦ୍ରାଙ୍କ କାର୍ଯ୍ୟ ଶେଷ ହୋଇସାରିବା ପରେ ଆମେ ଆଜି ରଥ, ଯେଉଁଟାକି ରଥ ନିର୍ମାଣ ପାଇଁକା ଆଜି ଆମେ ସମସ୍ତେ ରଥର ସମ୍ପୃକ୍ତ ସେବକମାନେ ଉପସ୍ଥିତ ରହି ଆଜି ମହାପ୍ରଭୁଙ୍କ ଉପସ୍ଥିତିରେ ଶାଢ଼ୀ ବନ୍ଧା କାର୍ଯ୍ୟ ହୋଇ ଆଜି ଅନୁକୂଳ କରିସାରିବା ପରେ ଯେଉଁଟାକି ଘୋଷଯାତ୍ରା କେମିତି ସୁରୁଖୁରୁରେ ହେବ, ମହାପ୍ରଭୁଙ୍କ ପାଖରେ ଆମେ ଏତିକି କାମନା କରୁଅଛୁ।
ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା କିଛି ଦେଖିପାରିନଥିଲେ, କିନ୍ତୁ ଆଜି ସବୁ କିଛି ଅପାର ଆନନ୍ଦ ଆସିଛି। ଆଉ ଏଇଟା ମୋ ବହୁତ ଗର୍ବର ଜିନିଷ। ଆମେ ଏ ଯେଉଁ ଓଡ଼ିଆ, ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା ଆଜି ଆମେ ଦେଖି ଧନ୍ୟ ମଣିଛୁ।
2 ବର୍ଷ ହେଲାଣି ଭକ୍ତମାନେ ଦେଖି।
ହଁ ସାର୍, ବହୁତ ଦୁଃଖ ଲାଗିଲା। 2 ବର୍ଷ ହେଲା ଦେଖିପାରିନଥିଲୁ। ଆଜି ଯେଉଁ ପରମ ସୌଭାଗ୍ୟ ପାଇ ସେ ଜଗନ୍ନାଥଙ୍କର ଆଜି ସବୁ ପାଇଛୁ।
ପ୍ରଭୁଙ୍କ କୃପା ଆଜି ହେଇଛି। 2 ବର୍ଷ ପରେ ଭଗବାନଙ୍କର ଆଜି ଏଇ ଯେଉଁ ନିଜ ଅମୃତ ଲୀଳା ଚାଲିଛି ବର୍ତ୍ତମାନ। ଯାହା ହଉ, ଭଗବାନ ଆମକୁ ଏତେ ମାନେ କୋଟି କୋଟି ମାନେ ଲୋକଙ୍କ ଭିତରେ ଆମକୁ ଡାକିଛନ୍ତି, ସେଇଟା ତ ଭଗବାନ ଯାହା ହଉ ସେତିକି କୃପା କରିଛନ୍ତି, ଏଇଟା ତ ସତ। କିନ୍ତୁ ଯାହା ହଉ, ଆମେ ସବୁ ଯେତେ ମାନେ ବଞ୍ଚିଛେ, ବର୍ତ୍ତମାନ କୋଭିଡ଼ର ଯେଉଁ ଚାଲିଥିଲା କରାଳ ରୂପ, ଆମେ ସମସ୍ତେ ବଞ୍ଚି ଯାଇଛେ। ଆଉ ପ୍ରଭୁ କରନ୍ତୁ ଏଇ କୋଭିଡ଼ ଆଉ ନ ଆସୁ। ଆଉ ଏଇ ବର୍ତ୍ତମାନ ଯେମିତି ନାବ ପାରି କଲା ଭଳିଆ ବର୍ତ୍ତମାନ ସେ ଯାହା ହଉ ଠିକ୍, ଭଗବାନ ଆଜି ନାବରେ ବୁଲୁଛନ୍ତି ଥଣ୍ଡା ଇଏ ପାଇଁ, ସେଇଟା ଠିକ୍ ଅଛି। କିନ୍ତୁ ନାବରେ ଯେମିତି ପାରି କରିଥିଲା, ଭକ୍ତଙ୍କୁ ପାରି କରିଦେଇଥିଲେ, ସେମିତି ଆମେ ଏଇ ଯେଉଁ ବର୍ତ୍ତମାନ ମହାମାରୀ ଚାଲିଛି, ସେଥିରୁ ଆମେ ଏଇ ରୋଗରୁ ଆମେ ପାରି ହେଇଯାଉ।
ବହୁତ ଭଲ ଲାଗୁଛି। ଏତେ ଅପେକ୍ଷା ପରେ ଆଜି ମା ଠାକୁରଙ୍କ ଦର୍ଶନ ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ବନ୍ଦ ଥିଲା ଠାକୁର ଏ ଚାପ ଯାତ୍ରା, ଯାହାକି ଆମକୁ ବହୁତ କଷ୍ଟ ଦେଉଥିଲା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।